Hello, hi, welcome to my channel. ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମର କ'ଣ ହେଉଛି?
ମାଛ।
ଆଜି ଆମର ମାଛ ହେଉଛି। ସମସ୍ତଙ୍କର ତ ଛାଡଖାଇ ସରିଲାଣି, କିନ୍ତୁ ଆଜି ଆମର ଛାଡଖାଇ ହେଉଛି। ବୁଧବାର ଆଜି ଅଛି।
ସବୁ ଆମର ତାହେଲେ କଣ ଛଲିଲାଣି, ତାଙ୍କର ସବୁ ଛଲି ନାହାନ୍ତି। ହାଏ।
ସମସ୍ତଙ୍କ ସରିଲାଣି, ତମର ସରିନି ହେଲା। ତମର ଆଜି ଛାଡଖାଇ। ଚାଲନ୍ତୁ, ଭାଇ ଆଣିଛନ୍ତି ଆମର ଛାଡଖାଇ। ଆଜି ଛାଡଖାଇ ଲାଗି କ'ଣ ମାଛ?
ହଁ।
ହଁ, ଛାଡଖାଇ ପାଇଁ ଆଜି ଆମର ମାଛ। ଚାଲନ୍ତୁ ଦେଖିବା।
ଏଇ ଆମ ଗଲ ପୁଲା।
ଚାଲନ୍ତୁ ଦେଖିବା, ଅପା ମାଛ ଆସୁଛନ୍ତି। ଏଇଠି ଆମର ମାଛ ଧୁଆ ହେଉଛି। ଆମର ଆଜି ଛାଡଖାଇ ହେଉଛି। କ'ଣ ପାଇଁ ନା ଆମର ଶନିବାର ଦିନ ଛାଡଖାଇ ହେଇନଥିଲା। ଶନିବାର ରବିବାର ଆମର ଖାଆନ୍ତିନି, ସେଥିଲାଗି ଆସିନଥିଲା। ସେଥିଲାଗି ଆଜି ବୁଧବାର ଆମର ଏଇଠି ଛାଡଖାଇ ହେଉଛି। ଏଇଠି ବସିଛି ଦେଖ, କ'ଣ କରୁଛୁ ତୁ ଏଇଠି ବସିକି?
ମୁଁ ଆମ ପାଣି ଦଉଛି।
ପାଣି ଦେଉଛୁ। ଆମର ଆଜି ମାଛରେ ଛାଡଖାଇ ହେବ।
ହଁ, ମାଛ ଲାଗଲି।
ମାଛ ଧୁଆ ହେଇଗଲା। ଏବେ ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇକି ଗୋଳେଇଦେବା।
ଦେଖ ଆମ।
ହଳଦୀ ଲୁଣ ଗୋଳା ହେଇଗଲା। ଏବେ ଏଇଠି କଢ଼ା ବସେଇ ଦେଇଛି, ଭାଜିବା ଏବେ। ହେଇଗଲା, ଏବେ କାଢ଼ିଦେବା। ଆଉ ଅଳ୍ପ ଅଛି, ଆକୁ ଭାଜିଦେବା। ଏବେ ଦେଇଦେବା ପାଣି।
ରେଡ଼ି ହେଇଗଲା ବିନା ଆଳୁ ଦିଆ ମାଛ ତରକାରୀ। ଏବେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ମାଛ ତରକାରୀ ହେଇଗଲା। ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେବା, ଚାଲନ୍ତୁ।
ହେଇଛି ନାଇଁ କହୁଛନ୍ତି ଆଉ।
ତା ମାଛ ଭିଡ଼ିଓ କରିବୁ ସେ ଖାଇବାକୁ ଇଏ ଖାଇବା ବ୍ୟସ୍ତ।
ଛାଡଖାଇ ଖାଉଛନ୍ତି କଦଳୀ ପତ୍ର ପକେଇ, ଆଉ କ'ଣ?
ବାଲିଆ।
ଆଇସୁ।
ହେଇ।